2002 ମସିହାରେ ମଧ୍ୟ ଦିଲୀପ ରାୟଙ୍କ ସପକ୍ଷରେ ଥିଲା। ଆଜି ମଧ୍ୟ ବିଜୁ ବାବୁଙ୍କ ଆଶୀର୍ବାଦ ଦିଲୀପ ରାୟଙ୍କ ସପକ୍ଷରେ ଅଛି। ସେ ସ୍ୱାଧୀନ ପ୍ରାର୍ଥୀ ହୋଇଥାଇପାରନ୍ତି, କିନ୍ତୁ ବିଜୁ ବାବୁଙ୍କ ଆଶୀର୍ବାଦରୁ ସେ ପୁଣି ଥରେ ରାଜ୍ୟସଭାକୁ ଯିବେ ବୋଲି ଆମର ଦୃଢ଼ ବିଶ୍ୱାସ। ଦେଖନ୍ତୁ, ସେ କଥା ତ ରାଜ୍ୟ ସଭାପତି ଆପଣମାନଙ୍କ ଆଗରେ କ୍ଲିଅର କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି 2 ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଯିଏ ହେଇଛନ୍ତି, ନିଶ୍ଚିତ ଭାବେ ସେ ବିଜୟ ଲାଭ କରିବ। ମୁଁ ଭାବୁଛି ସେ କଥାର ରାଜ୍ୟ ସଭାପତି ଯାହା କହିଛନ୍ତି ତାହା ସତ୍ୟ ହେବାକୁ ଯାଉଛି। 2002 ମସିହାରେ ମଧ୍ୟ ଦିଲୀପ ରାୟଙ୍କ ସପକ୍ଷରେ ଥିଲା। ଆଜି ମଧ୍ୟ ବିଜୁ ବାବୁଙ୍କ ଆଶୀର୍ବାଦ ଦିଲୀପ ରାୟଙ୍କ ସପକ୍ଷରେ ଅଛି। ସେ ସ୍ୱାଧୀନ ପ୍ରାର୍ଥୀ ହୋଇଥାଇପାରନ୍ତି, କିନ୍ତୁ ବିଜୁ ବାବୁଙ୍କ ଆଶୀର୍ବାଦରୁ ସେ ପୁଣି ଥରେ ରାଜ୍ୟସଭାକୁ ଯିବେ ବୋଲି ଆମର ଦୃଢ଼ ବିଶ୍ୱାସ। ଦେଖନ୍ତୁ, ସେ କଥା ତ ରାଜ୍ୟ ସଭାପତି ଆପଣମାନଙ୍କ ଆଗରେ କ୍ଲିଅର କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି 2 ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଯିଏ ହେଇଛନ୍ତି, ନିଶ୍ଚିତ ଭାବେ ସେ ବିଜୟ ଲାଭ କରିବ। ମୁଁ ଭାବୁଛି ସେ କଥାର ରାଜ୍ୟ ସଭାପତି ଯାହା କହିଛନ୍ତି ତାହା ସତ୍ୟ ହେବାକୁ ଯାଉଛି।